ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟସର ପୋକ ମରିବା ଘଟଣାର ଅନୁଧ୍ୟାନ କଲେ କୃଷି ବୈଜ୍ଞାନିକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଲଭା ଓ ଆଗ୍ରେନ ଗାଁରେ କରାଯାଇଥିଲା 100 ହେକ୍ଟର ଜମିର ଟସର ପୋକ ମରିଯାଇଥିବା ଅଭିଯୋଗ ହୋଇଥିଲା। ଏହାର ଅନୁଧ୍ୟାନ କରିବା ପାଇଁ ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ କ୍ଷୀରୋଦ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଉଲଭା ଆଗ୍ରେନ ଗାଁରେ ଅନେକ ଦିନ ହେବ ଟସର ଚାଷ ହୋଇ ଆସୁଛି। କିନ୍ତୁ ଚଳିତ ବର୍ଷ କୌଣସି କାରଣରୁ କୋଷା ବାନ୍ଧିବା ସମୟରେ ହଜାର ହଜାର ଟସର ପୋକ ମରିଯାଉଛନ୍ତି। ଏ ଘଟଣା ଜାଣିବା ପରେ ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ କ୍ଷୀରୋଦ କୁମାର ବିଶ୍ୱାଳଙ୍କ ସହ ଏସ୍ଓ ସୁଧାଂଶ କୁମାର ସାହୁ ଏବଂ ଏସ୍ଓ ସନ୍ତୋଷ କୁମାର ମେହେର 3 ଜଣ ଟସର ଚାଷ ହୋଇଥିବା ସ୍ଥାନକୁ ଆସିଥିଲେ। ଟସର ଚାଷୀ ଛତର ସାଇମାଝୀ, ଖଗେଶ୍ୱର ନାଗ ତଥା ଟସର ସମବାୟ ସମିତି ଆଗ୍ରେନର ସୁପରଭାଇଜର ମୋତିରାମ ନାଗଙ୍କ ସହ ଆଲୋଚନା କରିଥିଲେ। ମରିଥିବା ଟସର ପୋକର ସାମ୍ପୁଲ ସଂଗ୍ରହ କରି ଓୟୁଏଟି ଭବାନୀପାଟଣା ପରୀକ୍ଷା ପାଇଁ ପଠାଇବାକୁ ଜଣାଇଥିଲେ। ପ୍ରାରମ୍ଭିକ ଅନୁଧ୍ୟାନରୁ ଜଣାଯାଏ ଯେ ଏହା ଏକ ଭାଇରାଲ ରୋଗ। ମୂଳ ଅଣ୍ଡାରୁ ଏହା ସଂକ୍ରମିତ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅଧିକ ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଶ୍ରୀ ବିଶ୍ୱାଳ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନାରୁ ଭାଗ୍ୟବନ୍ତ ଶବରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।